Welcome to Simple Life of Monica. ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗାପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ତ ମହାଅଷ୍ଟମୀ, ଆପଣମାନେ ବି ଉପବାସ କରିଥିବେ। ତ କେମିତି କ'ଣ ସେଲିବ୍ରେଟ୍ କଲେ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଏବେ ମୁଁ ରେଡ଼ି ହେଇଯାଇଛି। ମୁଁ ଗୋଟେ ସିମ୍ପଲ୍ ଶାଢ଼ୀ ପିନ୍ଧିଛି, କାରଣ ମୋର ଯେଉଁଟା ନୂଆ ଶାଢ଼ୀ ହେଇଥିଲା, ସେଇଟା ଏବେ ଯାଏଁ ରେଡ଼ି ହେଇପାରିନି। ତ ବାଧ୍ୟ ହେଇକି ମୁଁ ଏଇଟା ଗୋଟେ ନୂଆ ଗୋଟେ କଟନ୍ ଶାଢ଼ୀଟା ଥିଲା, ତ ସେଇଟା ମୁଁ ପିନ୍ଧି ଦେଇଛି। ଏବେ ପୂଜା କରିକି ଆସିବୁ। ଆମେ ଯାଉଛୁ ଆକ୍ଚୁଆଲି ଏନ୍ଆଇଟିରେ, NIT community ସେଣ୍ଟରରେ ଯେଉଁ ଦୁର୍ଗା ପୂଜା ହୁଏ, ସବୁ ସବୁ ବର୍ଷ ହୁଏ ଏବଂ ସେଇଠି ମୂର୍ତ୍ତି ବି ବହୁତ ଡିଫରେଣ୍ଟ ହୁଏ। ତ ଆଜ୍ଞା, ଦେଖିପାରୁଥିବେ, ଏଠି ଗୁନୁ ବି ଆମର ରେଡ଼ି। ତାର ବହୁତ ଜଲ୍ଦି ଅଛି, ସେ ପୂଜା କରିବାକୁ ଯିବ। ତ ଚାଲନ୍ତୁ, ସେଇଠି କେମିତି ଯଦି ମାନେ ଭିଡ଼ିଓ ଯଦି କରିହେଲା ତ କରିବି, ନହେଲେ ଦେଖିବା, ବାହାରକୁ ଟିକେ ଦେଖେଇଦେବି। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଆମେମାନେ NIT campus ଭିତରେ ପହଞ୍ଚିଗଲୁଣି, ପାଖାପାଖି କମ୍ୟୁନିଟି ସେଣ୍ଟର ପାଖରେ। ଆଉ ଏଇଠୁ ହିଁ ଦେଖାଯାଉଥିଲା, ତ ସେଥିପାଇଁ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେଲି। ତ ଆମେମାନେ ପାଖାପାଖି 12ଟା ହେଇଯାଇଥିଲା, 12:30 ହେଇଯାଇଥିଲାଣି ପହଞ୍ଚିଲା ବେଳକୁ। ତ ଅଳ୍ପ କିଛି ଲୋକ ହେଇଥିଲେ, କିନ୍ତୁ ଠିକ୍ 12:30 ହେଲା ବେଳକୁ ସେ ମାନେ ହଲ୍ଟାରେ ଆଉ ବିଲକୁଲ ବି ପାଦ ରଖିବା ପାଇଁ ବି ଜାଗା ନଥିଲା। ବହୁତ ହି ମାନେ ବହୁତ ଲୋକ ହେଇଯାଇଥିଲେ ସେତେବେଳକୁ। ଆଉ ଏଇ ଯେଉଁ ମୁଁ ଭିଡ଼ିଓଟା ଏଇଟା ସୁଟ୍ କରିଛି, ଏଇଟା ସବୁ ସରିଲା ପରେ ଲାଷ୍ଟରେ ସୁଟ୍ କରିଛି, କାରଣ ପୁରା ଫାଙ୍କା ହେଲା ପରେ ଯାଇ ମୋତେ କମ୍ଫର୍ଟେବୁଲ୍ ଲାଗିଲା ସେଇଠି ଭିଡ଼ିଓଟା କରିବାକୁ। ଆଉ ଏଇଠି ଯେଉଁ ମାଆଙ୍କର ଯେଉଁ ମୂର୍ତ୍ତିଟା ହୁଏ ନା, ଏଇଠି ଜଣେ ଏମ୍ପ୍ଲୟି ଷ୍ଟାଫ୍ ହିଁ ସେ ହିଁ ବନାନ୍ତି। ଆଉ ବାକି ଅନ୍ୟ ମୂର୍ତ୍ତି ଗୁଡ଼ା ଅନ୍ୟ କାରିଗର ଅଛନ୍ତି, ସେମାନେ ବନାନ୍ତି। ଏଠି ମାଆଙ୍କର ତ ମୂର୍ତ୍ତି ହେଇଛି, ତାପରେ ଦଶାବତାର ବି ମୂର୍ତ୍ତି ହେଇଛି। ତ ସେଗୁଡ଼ା ସବୁ ଅନ୍ୟ କାରିଗରମାନେ ବନାନ୍ତି। ତ ଏଇଠି ଦେଖିପାରୁଥିବେ, ମାଆଙ୍କର ମୂର୍ତ୍ତିଟା କେତେ ସୁନ୍ଦର ହେଇଛି। ପୁରା ମାନେ ଦେଖିଲେ ଦେଖି ହିଁ ବାକୁ ଇଚ୍ଛା ହୁଏ ସବୁବେଳେ। ମୁଁ ଯେତେ ଥର ବି ଏଇଠୁ ଯାଇଛି, ମୋତେ ବହୁତ ହି ଭଲ ଲାଗେ ଏଇ ଜାଗାଟା, ଶାନ୍ତି ଲାଗେ ପୁରା। ଅନ୍ୟ ସବୁ ଜାଗାରେ କ'ଣ ହୁଏ ନା, ସବୁ ଜାଗାରେ ଥିମ୍ ଦେଇଦିଅନ୍ତି ଆଉ ଥିମ୍ ହିସାବରେ ସେମାନେ ତାଙ୍କର ଡେକୋରେସନ୍ ହୁଏ, ସବୁ ହୁଏ। କିନ୍ତୁ ଯେହେତୁ ମାନେ ଏଇ ଜାଗାରେ ଆସିଲେ ହିଁ ମାନେ ଟିକେ ଭକ୍ତିଭାବଟା ବେଶୀ ଲାଗେ ମୋତେ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସେଇ ପୁଷ୍ପାଞ୍ଜଳି ସମୟର। ଆଉ କେତେ ଲୋକ ହେଇଥିଲେ, ମାନେ ଆଉ ମାନେ ପାଦ ରଖିବା ପାଇଁ ବି ଜାଗା ନଥିଲା। ପଛ ଆଡ଼ୁ ବି ଠେଲା ଠୁଲି ବହୁତ ମାନେ ସେସବୁ ଚାଲିଥିଲା। କିନ୍ତୁ ଯାହା ବି ହଉ, ସବୁ ଠିକ୍ଠାକ୍ କରି ଆମେମାନେ ପୁଷ୍ପାଞ୍ଜଳି ଦେଲୁ। ଭୋଗ ଡାଲା ଆଗରୁ ନେଇଯାଇଥିଲେ ହଜବେଣ୍ଡ, ସେ ଭୋଗ ଦେଇ ଦେଇଥିଲେ, ପୂଜା ହେଇଯାଇଥିଲା ଆମର। ଖାଲି ଆମେ ପୁଷ୍ପାଞ୍ଜଳି ଦେବା ପାଇଁ ଯାଇଥିଲୁ। ତ ପୁଷ୍ପାଞ୍ଜଳି ଦେଲା ପରେ ତାପରେ ଆମେ ସେଇଠି ବ୍ରତ ଯେହେତୁ ବାନ୍ଧେ, ତ ବ୍ରତ ମାଆଙ୍କ ଠାରେ ଛୁଇଁକି ତାପରେ ଆଣିକି ଆମେମାନେ ସେ ଭୋଗ ଖାଇଛୁ। ତାପରେ ମୁଁ ଘରେ ରୋଷେଇ କରିଥିଲି ପୁରୀ ଏବଂ ତରକାରୀ। ତ ସେଇ ହିସାବରେ ଆମେମାନେ ସେଠୁ ଆସିଲା ବେଳକୁ ଯେହେତୁ ଡେରି ହେଇଯାଇଥିଲା, ତାପରେ ମୁଁ ଆଉ କିଛି ଭିଡ଼ିଓ କରିନି। ତ ଦେଖିପାରୁଥିବେ, ଏବେ ସମସ୍ତେ ପୁଷ୍ପାଞ୍ଜଳି ପାଇଁ କେମିତି ଭିଡ଼ ଲାଗିଛି। ଆଉ ଆଗରୁ ଏମିତି ବି ହେଇଛି, ଦୁଇ ତିନି ବେଚ୍ରେ ବି ପୁଷ୍ପାଞ୍ଜଳି ଦେଇଛନ୍ତି ଲୋକ, କିନ୍ତୁ ଏଥର ଆଉ ହେଇନି ସେମିତି। ଆମେମାନେ ଘରେ ଆସିକି ପହଞ୍ଚି ଯାଇଛୁ। ତଲବାର ଦେଖିକି ଖେଳିବୁ। ତ ବହୁତ ଭିଡ଼ ଥିଲା, ବହୁତ ଭିଡ଼, ପୁରା ନିଶ୍ୱାସ ନେବା ପାଇଁ ବି ଜାଗା ନଥିଲା ଏମିତି। ମାନେ ସେଇ ସମୟଟା ବହୁତ ହି ଭିଡ଼ ହେଇଯାଇଥିଲା। ଆଉ ତାପରେ ଆମେ ଯାଇଥିଲୁ, ଆକ୍ଚୁଆଲି 12:30 ଆଗରୁ ଯାଇଥିଲୁ, ଆଉ ମୁଁ ଘରକୁ ଆସିଲା ବେଳକୁ 2ଟା ପାର ହେଇଯାଇଥିଲା। ତ ଆସିକି ଆଉ ପେସେନ୍ସ ନଥିଲା କିଛି ଭିଡ଼ିଓ କରିବାର। ତାପରେ ମୁଁ ଆଗେ ଗୁନୁକୁ ଖୁଏଇଲି, ମୁଁ ଖାଇଲି, ତାପରେ ଯାଇ ଭିଡ଼ିଓଟା ବନାଉଛି। ତ ଏଇ ଶାଢ଼ୀରେ ଲୁକ୍ଟା ମୁଁ ଆପଣମାନଙ୍କୁ ଫଟୋ ପୋଷ୍ଟ ଦେଇଦେବି, ଭିଡ଼ିଓ ଲାଷ୍ଟରେ ଦେଖିନେବେ। ଆଉ ଏଇ ଭିଡ଼ିଓଟା ଦେଖିବି ଆଜ୍ଞା, ହଁ। ତ ଦେଖିବି ସନ୍ଧ୍ୟା ଯାଏଁ ଯଦି ଆଉ କିଛି ଭିଡ଼ିଓ ହେଇପାରିଲା ତ କରିବି, ନହେଲେ ଏତିକି ଯାଏଁ ଯେତିକି ଛୋଟ ଭିଡ଼ିଓ ହଉ, ଯାହା ବି ହଉ, ମୁଁ ଏଇଟାକୁ ଅଷ୍ଟମୀ ବୋଲି
ପୋଷ୍ଟ କରିବି। ତ ରହିଲି।
ଏଇଠି ଆପଣମାନେ ଭାବୁଥିବେ ଏଇଟା କ'ଣ? ଏଇଟା ହେଲା ସନ୍ଧି ଭୋଗ, ଯେଉଁଟାକି ସନ୍ଧି ପୂଜା ପରେ ହିଁ ମିଳେ। ଏନ୍ଆଇଟିରେ ଏମ୍ପ୍ଲୟୀମାନଙ୍କ ପାଇଁ ହେଇଥାଏ ଏବଂ ଏମ୍ପ୍ଲୟୀ ମାନେ ଯଦି ଚାହିଁବେ ତାଙ୍କର ଏକ୍ସଟ୍ରା ଯଦି ଆଉ ଆଣିବାକୁ, ତାହେଲେ ସେଥିପାଇଁ ବି ରସିଦ କାଟିକି ଅଣାଯାଏ। ତ ଏଇଠି ଆମର ଯେହେତୁ ଘରେ ଏବେ ଲୋକ ଅଛନ୍ତି, ତ ଦୁଇଟା ଜାଗାରେ ଏବେ ଅଣା ହେଇଛି ଏବଂ ଏଇଟା ଏବେ ସମସ୍ତେ ଖାଇବେ ଏବଂ ଏନ୍ଜୟ କରିବେ। ବହୁତ ହି ବଢ଼ିଆ ୟାର ଟେଷ୍ଟ ହେଇଥାଏ ଏବଂ ମାନେ ଆଉ ୟାର ଆଉ କିଛି କହିପାରିବିନି, ବହୁତ ହି ବଢ଼ିଆ ହେଇଥାଏ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ବାଏ ବାଏ।